ମହିମା ମିଶ୍ରଙ୍କର ପୁଅ ଗିରଫ ହୋଇଛନ୍ତି। ଶିଳ୍ପପତି ମହିମା ମିଶ୍ରଙ୍କର ପୁଅ ଚର୍ଚ୍ଚିତ ମିଶ୍ର ଗିରଫ ହୋଇଥିବା ଇଏ ବଡ଼ ଖବର ସାମ୍ନାକୁ ଆସିଛି। ଚର୍ଚ୍ଚିତ ମିଶ୍ରଙ୍କୁ ଗିରଫ କଲା ସିବିଆଇ। ରାତି 4ଟାରେ ସେ ହାଜର ହୋଇଥିଲେ ସିବିଆଇ ଅଫିସରେ। ଏହାପରେ ତାଙ୍କୁ ଗିରଫ କରାଯାଇଥିବା ଇଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ବଡ଼ ଖବର ଇଏ, ଯେଭଳି ଭାବେ ଚର୍ଚ୍ଚା ରହିଥିଲା, କାରଣ 4ରେ ରହିଥିଲା ଏ ସଂଖ୍ୟା, ଗିରଫଦାରୀ ସଂଖ୍ୟା, ବର୍ତ୍ତମାନ ଇଏ ବଢ଼ିଯାଇଛି ସଂଖ୍ୟା। ଦୀପକ ମଲ୍ଲିକ ରହିଛନ୍ତି ସିଧାସଳଖ ଆମ ପ୍ରତିନିଧି ଅଧିକ ତଥ୍ୟ ପାଇଁ। ନିହାତି ଭାବେ ଦୀପକ, ଆପଣ ବଡ଼ ଖବର ରଖିଥିଲେ ମଧ୍ୟ ପୂର୍ବରୁ ଯେ ମହିମା ମିଶ୍ରଙ୍କର ଯିଏ ସାନ ପୁଅ ରହିଛନ୍ତି ଚର୍ଚ୍ଚିତ ମିଶ୍ର, ସେ ଗିରଫ ହୋଇଛନ୍ତି। ଆଗକୁ ହୁଏତ ଇଏ ଗିରଫଦାରୀ ସଂଖ୍ୟା ଆହୁରି ମଧ୍ୟ ବଢ଼ିପାରେ।
ନିଶ୍ଚିତ ଭାବରେ ପ୍ରିୟଙ୍କା, ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ କହୁଥିଲି ଯେ ଚର୍ଚ୍ଚିତ ମିଶ୍ର ଗିରଫ ହୋଇଛନ୍ତି ଏବଂ ତାଙ୍କର ଓକିଲ ଏନେଇ ସ୍ପଷ୍ଟୋକ୍ତି ଦେଇଛନ୍ତି ଯେ ଚର୍ଚ୍ଚିତ ମିଶ୍ରଙ୍କୁ ଆଜି ସକାଳ 4ଟା ବେଳେ ସିବିଆଇ କାର୍ଯ୍ୟାଳୟରେ ହାଜର କରାଯାଇଥିଲା। ତାଙ୍କୁ ପଚରା ଉଚରା କରାଯିବା ପରେ ମେଡିକାଲ ନିଆଯାଇଥିଲା ଏବଂ ପରେ କନଫର୍ମେସନ ଆସିଲା ଯେ ତାଙ୍କୁ ଗିରଫ କରାଯାଇଛି। ଏବଂ ଆଉ ଗୋଟେ ବଡ଼ ଖବର ହେଉଛି ଯେ ମହିମାନନ୍ଦ ମିଶ୍ର ଏବଂ ତାଙ୍କର ବଡ଼ ପୁଅ ଚନ୍ଦନକୁ ଆଜି ସକାଳୁ ସିବିଆଇ 20 ଘଣ୍ଟାର ମାରାଥନ ଜେରା କରିବା ପରେ ଏଠାରୁ ଛାଡ଼ି ଦେଇଥିଲା। ଏବଂ ସାନ ପୁଅଙ୍କର କ'ଣ ଲିଙ୍କ ରହିଛି, ପାରାଦୀପରେ ଯେଉଁ ବେଲ୍ଟ ମରାମତି କାମ ପାଇଁ 25 ଲକ୍ଷ ଟଙ୍କାର ଲାଞ୍ଚ କାରବାର ହୋଇଥିଲା, ସେଥିରେ ସାନ ପୁଅଙ୍କର ଲିଙ୍କ ଥିବା କଥା ସିବିଆଇ ଜାଣିବାକୁ ପାଇଥିଲା। ଅନ୍ୟପଟେ ଯେଉଁ 4 ଜଣଙ୍କୁ ଗତକାଲି ଗିରଫ କରିଛି, 4 ଜଣଙ୍କ ସହିତ ସାମ୍ନାସାମ୍ନି ମଧ୍ୟ ଜେରା କରାଯାଇପାରେ। 4 ଜଣଙ୍କ ମଧ୍ୟରୁ 3 ଜଣକୁ 5 ଦିନିଆ ରିମାଣ୍ଡରେ ଆଣିବା ପାଇଁ ସିବିଆଇ ପକ୍ଷରୁ ମଧ୍ୟ ଆବେଦନ କରାଯାଇଛି। ଏବଂ ଏଠି ସବୁଠୁ ବଡ଼ କଥା ହେଉଛି ଯେ ସାନ ପୁଅଙ୍କୁ ଆଜି ସକାଳ 4ଟାରେ ଡକାଯିବା ସିବିଆଇ କାର୍ଯ୍ୟାଳୟ ଏବଂ ସାଙ୍ଗେ ସାଙ୍ଗେ ତାଙ୍କୁ ଗିରଫ କରାଯିବା, ତେବେ ତାଙ୍କର କ'ଣ ଲିଙ୍କ ରହିଛି, ସେ ପାରାଦୀପରେ ବେଲ୍ଟ ମରାମତି କାମରେ କ'ଣ ଲିଙ୍କ ରହିଛି ଏବଂ 80 ଲକ୍ଷ ଟଙ୍କାର ଯେଉଁ ଡିଲ୍ କରାଯାଇଥିଲା ସେଥିରେ 25 ଲକ୍ଷ ଟଙ୍କା ଲାଞ୍ଚ କାରବାର କରାଯାଇଥିଲା। ସିଧାସଳଖ ପ୍ରତିକ୍ରିୟା ନେବା, ତାଙ୍କର ଓକିଲ ଉପସ୍ଥିତ ଅଛନ୍ତି ଆମ ସହିତ। ଆଜ୍ଞା, ବର୍ତ୍ତମାନ ଆମେ କହିପାରିବା ଯେ ଚର୍ଚ୍ଚିତ ମିଶ୍ରଙ୍କୁ ଗିରଫ କରାଯାଇଛି, ଆପଣଙ୍କୁ କନଫର୍ମେସନ କେତେବେଳେ ଆସିଲା,
ଆମକୁ ଘଣ୍ଟାଏ ତଳେ ଆମକୁ ଜଣେଇଲେ ସେମାନେ ଯେ ତାଙ୍କ ଆରେଷ୍ଟ ମେମୋଟା ଯେତେବେଳେ ଆମକୁ ସର୍ଭ କଲେ, ଆମେ ଜାଣିଲୁ ସେ ଗିରଫ ହେଇଛନ୍ତି ବୋଲି।
କାହିଁକି, କ'ଣ କେଉଁ ଦଫା ଲାଗିଛି ଏବଂ କାରଣ କ'ଣ ଗିରଫର କାରଣ?
ଚାର୍ଜସିଟ୍ ତାଙ୍କ ଆପଣଙ୍କର ଏଫଆଇଆର୍ ତା ନାଁ ଅଛି, ଏଫଆଇଆର୍ ଆକ୍ୟୁଜ୍ କଲମରେ ତାଙ୍କ ନାଁ ଅଛି, କିନ୍ତୁ ଏଫଆଇଆର୍ ଯେଉଁ କଣ୍ଟେଣ୍ଟସରେ ତାଙ୍କର କୌଣସି ଇନଭଲଭମେଣ୍ଟ ବିଷୟରେ କୌଣସି କିଛି ଲେଖା ହେଇନାହିଁ। ଯେହେତୁ ଆମେ ଯାହା ଆଶା କରୁଛୁ, ଯେହେତୁ ସେ ପାରାଦୀପ ବିଜନେସ୍, ସେ ଓଏସ୍ଏଲ୍ କମ୍ପାନୀ ତ ଗୋଟେ ବହୁତ ତାଙ୍କର ବିଜନେସ୍ ଅଛି ବହୁତ ଆଡ଼େ, ପାରାଦୀପ ବିଜନେସଟାକୁ ଚର୍ଚ୍ଚିତ ମିଶ୍ର ନିଜେ ବୁଝୁଥିଲେ। ତେଣୁକରି ଯେହେତୁ ସେ କମ୍ପାନୀର ଡାଇରେକ୍ଟର, ଆମେ ଆଶା କରୁଛୁ ସେ ଯେହେତୁ ସେ କମ୍ପାନୀର ସେଇ ପାର୍ଟଟା ବୁଝୁଥିଲେ, ସେଇପାଇଁ ତାଙ୍କୁ ଆରେଷ୍ଟ ଆକ୍ୟୁଜ୍ କରିଛନ୍ତି ଆଉ ଆରେଷ୍ଟ କରିଥାଏ, କିନ୍ତୁ ଆଲିଗେସନରେ କିଛି ନାହିଁ।
ଏ ଯେଉଁ ଟଙ୍କା କାରବାର କଥା କୁହାଯାଉଛି ସେଥିରେ କ'ଣ ସମ୍ପୃକ୍ତି ରହିଛି ଚର୍ଚ୍ଚିତଙ୍କର?
ସେଟା ଆଜ୍ଞା ସେଟା ସମ୍ପୂର୍ଣ୍ଣ କିଛି ସମ୍ପୃକ୍ତ ନାହିଁ, କିଛି ସମ୍ପୃକ୍ତି ନାହିଁ ଆଜ୍ଞା। ସେଟା ସେମାନେ ପ୍ରମାଣ ଦିଅନ୍ତୁ, ଏଇଟା ଆଲିଗେସନ୍ କରିଛନ୍ତି, ସେମାନେ ପ୍ରମାଣ ଦେବେ କୋର୍ଟରେ କ'ଣ ସମ୍ପୃକ୍ତି କିଛି ସେମାନେ ଦେଖେଇବେ
ହଠାତ୍ ରାତି ଅଧିଆ ସିବିଆଇ ଏମିତି ଡାକିବା ପଛର କାରଣ କ'ଣ? ରାତି 4ଟା ବେଳେ ଆସିକି ହାଜର ହେଲେ,
ନା। ସିଏ ସିବିଆଇ ଡାକି ନାହାନ୍ତି ଆଜ୍ଞା। ଆମେ ଯେତେବେଳେ ଜାଣିଲୁ ଆଜ୍ଞା, ଗୋଟେ କଥା ମୁଁ କ୍ଲିୟର କରିଦେଉଛି, ଯେଉଁଦିନ 4 ତାରିଖ ଦିନ ରେଡ୍ ହେଲା, ସେଦିନ ଆଜ୍ଞା ପାରାଦୀପ ଅଫିସରେ ଚର୍ଚ୍ଚିତ ମିଶ୍ର ଏବଂ ମହିମା ମିଶ୍ର ଦୁଇ ଜଣ ଯାକ ଉପସ୍ଥିତ ଥିଲେ। ସିବିଆଇ ବାଲା ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲେ, ସେମାନେ କେବେ କହିନାହାନ୍ତି ଯେ ଆପଣ ଆକ୍ୟୁଜ୍ ଅଛନ୍ତି, ଆପଣ ଆମ ସାଙ୍ଗେ ଯିବାକୁ ପଡ଼ିବ ବୋଲି। ଆମକୁ ଏଫଆଇଆର୍ କପି ବି ଦେଇନଥିଲେ।
କେବଳ ମହିମା ମିଶ୍ରଙ୍କୁ ଏବଂ ଚନ୍ଦନ ମିଶ୍ରଙ୍କୁ ଡକା ହେଇଥିଲା।
ହଁ, ତାଙ୍କୁ ଡକା ହେଇଥିଲା, ୟାଙ୍କୁ ଡକା ହେଇନଥିଲା। ଆପଣ ସେମାନେ ଆଇଦର ଶୁଣନ୍ତୁ, ସେମାନେ ଆଇଦର 160ରେ ନୋଟିସ୍ ଦେଇପାରିବେ, ନହେଲେ କହିପାରିବେ ଆପଣ ଆସିକି ଏଠି ହାଜର ହୁଅନ୍ତୁ, ଆମକୁ କିଛି ଜେରା କରିବାର ଅଛି। ସେ ଯେତେବେଳେ ଦେଖା ହେଲା ପରେ କିଛି କହିନାହାନ୍ତି, ସିଏ ତାଙ୍କର ବିଜନେସମ୍ୟାନ୍, ସିଏ ତାଙ୍କ କାମରେ ବାହାରକୁ ଯାଇଥିଲେ। ଆମେ ଯେତେବେଳେ
ସିବିଆଇ ତ କିଛି ନା କିଛି ଲିଙ୍କ ପାଇଥିବ ଯେଉଁ ଲାଞ୍ଚ କାରବାର କଥା କୁହାଯାଉଛି, ଟଙ୍କା କାରବାର କଥା କୁହାଯାଉଛି, ଏବଂ ପୂର୍ବରୁ ମଧ୍ୟ 4 ଜଣଙ୍କୁ ଗିରଫ କରିଥିଲା।
ଆଜ୍ଞା ଶୁଣନ୍ତୁ, ଯେତେବେଳେ ଆକ୍ୟୁଜ୍
ଆଜି ସକାଳେ ରାତି 4ଟାରେ ଡାକିବା ପରେ ପ୍ରଥମେ ଡାକ୍ତରୀ ପରୀକ୍ଷା ଏବଂ ପରେ ଗିରଫ।
ସିଏ ଆପଣ ଭୁଲ, ସିଏ ଡାକି ନାହାନ୍ତି ଆଜ୍ଞା, ଆମେ ସୋମୋଟୋ ଆସିଛୁ। ଆମେ ଯେତେବେଳେ ଜାଣିଲୁ ଆମର ସେ ଏଫଆଇଆର୍ ନାଁ ଅଛି, ଆମେ ଚାହୁଁନୁ, ଆମେ ଆଭଏଡ଼ କରିବୁ ଇନଭେଷ୍ଟିଗେସନକୁ
6ଟା ବେଳେ ମହିମାନନ୍ଦ ମିଶ୍ର ଏବଂ ତାଙ୍କ ଚନ୍ଦନ ମିଶ୍ର ଯେ ବଡ଼ ପୁଅ, ତାଙ୍କୁ ସିବିଆଇ ପକ୍ଷରୁ ଯେଉଁ ଜେରା 20 ଘଣ୍ଟା ଚାଲିଥିଲା, ତାପରେ ତାଙ୍କୁ ଛାଡ଼ି ଦିଆଯାଇଛି।
ଆଜ୍ଞା। ଛାଡ଼ି ଦିଆଯାଇଛି
ସେଟା ଟିକେ ସ୍ପଷ୍ଟ ଭାବରେ କୁହନ୍ତୁ।
ତାଙ୍କୁ, ଛାଡ଼ିଦେଲେ। ତାଙ୍କୁ ତ 160ରେ ନୋଟିସ୍ ଦେଇଥିଲେ, ଯେଉଁଟାକି ଆପଣ ୱିଟନେସ୍ ମାନଙ୍କୁ ଦିଆ ହୁଏ। ତାଙ୍କ ପାଖରେ ଯାହା ତ ସେମାନେ ଭାବୁଥିଲେ ଯେ ତାଙ୍କ ପାଖରେ କିଛି ତଥ୍ୟ ଥିବ, ସେଇପାଇଁ ତାଙ୍କୁ ଡାକିଥିଲେ। କ'ଣ ଜେରା କଲେ ନ କଲେ ତ ମୁଁ କହିପାରିବିନି, ସେଟା ଆମକୁ ତ ସେତେବେଳେ ଆଲାଉ କରିନାହାନ୍ତି, ତେଣୁକରି ଆମେ ସେ ବିଷୟରେ ମୁଁ କିଛି କହିପାରିବିନି।
ନିଶ୍ଚିତ ଭାବରେ ଆପଣ ଓକିଲଙ୍କର ପ୍ରତିକ୍ରିୟା ଶୁଣୁଥିଲେ ପ୍ରିୟଙ୍କା, ଯେ ମହିମା ମିଶ୍ରଙ୍କର ଯେ ସାନ ପୁଅ ରହିଛନ୍ତି ଚର୍ଚ୍ଚିତ ମିଶ୍ର, ପାରାଦୀପ ଏ ଯୋଉ ଟଙ୍କା ଲେନଦେନ।
ବିଲକୁଲ, ନିହାତି ଆଗକୁ ଏଇ ଆମେ ଯଦି କହିବା ଆଉ କାହାର ନାଁ ସାମ୍ନାକୁ ଆସୁଛି, ଆଉ କିଏ ଗିରଫ ହେଉଛନ୍ତି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ।